ଆଜି ଦେଖନ୍ତୁ, ଲଞ୍ଚରେ ଆଜି ମୁଁ ଏଇ ସୁନସୁନିଆ ଶାଗ କରିବି। ଏଇ ଶାଗ ଆମ ଏରିଆରେ ତ ସୁନସୁନିଆ ଶାଗ କୁହନ୍ତି, ଆପଣଙ୍କ ଏରିଆରେ କ'ଣ କୁହନ୍ତି ଆପଣମାନେ କହିବେ। ଆଉ ଏଇଟା ବହୁତ ଭଲ ଶାଗ, ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଆଉ ଯାହାକୁ ନିଦ ନ ହେଉଥିବ, ଏଇ ଶାଗ ଖାଇଲେ ବି ନିଦ ଆସିଯାଏ। ଶାଗଟା ବହୁତ ଭଲ ଆଉ ତା ଦେହରେ ବି ସାର ଫାର ପଡ଼ୁନି। ଏଇଟା ପୋଖରୀରେ ହୁଏ। ଏଇ ପୋଖରୀ ଖରାଦିନେ ଶୁଖି ଆସିଲେ ଏଇ ସୁନସୁନିଆ ଶାଗ ଗୁଡ଼ା ତା ଦେହରେ ତା ଚେର ଥିଲେ ବାହାରେ ଏଇ ଶାଗ। ଆଉ ଏଇଟା ବାଛିବା ପାଇଁ ଟିକେ କଷ୍ଟ, କିନ୍ତୁ ଖାଇବାକୁ ବହୁତ ଭଲ। ଆଉ ଯେଉଁଗୁଡ଼ା ଟେଷ୍ଟ ପାଟିକି ଲାଗେ, ସେଇଟା ତ ବାଛିବା ପାଇଁ କଷ୍ଟ ହୁଏ, କିନ୍ତୁ ଏଇଟା ଖାଇବା ଏଇ ଖରାଦିନେ ସିଜିନ୍ରେ ବହୁତ ଭଲ। ଆଉ ଖରା ଗରମ ପାଇଁ ଏଇଟା ବି ବହୁତ ଭଲ। ଗରମ ଜମା ବେଶୀ ହେଉଥିଲେ ନିଦ ହୁଏନି, ଆଉ ସେଥିପାଇଁ ଏଇ ଶାଗ ଖାଇକି ଯଦି ଖାଇବେ ପଖାଳ ସହିତ, ବହୁତ ବଢ଼ିଆ ନିଦ ହେବ। ଆଉ ଏ ଦେଖନ୍ତୁ, କଠା ମୁଁ ଆଣିଛି, କଠା ଦେଶୀ କଠାଟା ପୁରା। ଆଉ ଏ କଠା ଆଉ ଛୁଇଁ ଆଳୁ କଠା ତାକୁ ଭାଜିବି ଆଜି। ସବୁ ଲଞ୍ଚରେ ଆମେ ସଜ ପଖାଳ ସହିତ ଶାଗ ଆଉ କଠା, ଆଉ ତାପରେ ମୁଁ କରିବି ମଞ୍ଜା ବରା। ଆଉ ତାପରେ ତ ବଢ଼ି ଚୁରା ନିହାତି, ଆମର ଓଡ଼ିଆ ଘରର ନିହାତି ବଡ଼ି ବାଦାମ ଚୁରା ହେବ। ତା ସହିତ ବାଇଗଣ ବି ପୋଡ଼ି ଦେଇଛି। ଆଉ ଚାଲନ୍ତୁ ପ୍ରିପେୟାର କରିବା। କଠା ଆଳୁ ଛୁଇଁ ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ଦେଇଛି। କଡ଼େଇରେ ପଞ୍ଚ ଫୁଟଣ ଟିକେ ପକାଇଦେବା। କଠା ଆଳୁ ପଡ଼ିଗଲା, ମସଲାକୁ ପକାଇଦେବା। ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଭାବରେ ଗୋଳେଇ ଦେଇକି ଆମେ ଗ୍ୟାସ୍ ସିମ୍ କରିଦେବା ଆଉ ଘୋଡ଼େଇ ଦେବା। ଆଳୁ ଭଜା ଆମର ହେଇଗଲାଣି। ତେଲ ପକାଇଦେବା, ଲଙ୍କା ଟିକେ ପକାଇବା, ତାପରେ କଖାରୁ ପକାଇବା। ଏତେ ସୁନସୁନିଆ ଶାଗରେ ଆଳୁ ପକାଇ ପାରନ୍ତି, କିନ୍ତୁ କଖାରୁ ବି ପକାଇଲେ ଭଲ ଲାଗିବ। ଉପରେ ଆମେ ପକାଇଦେବା। ଦେଖନ୍ତୁ, ଶାଗ ଆମର ହେଇଗଲାଣି। ମୁଁ ରସୁଣ ପକାଇ ଗୋଳେଇ ଦେଲି। ଦେଖନ୍ତୁ, ବାପାଙ୍କର ବାଢ଼ି ଦେଇଛି ପଖାଳ, ସଜ ପଖାଳ, ତା ସାଙ୍ଗରେ ଏଇ ଯେଉଁ କଠା ଆଳୁ ମସଲା ଦେଇକି ଭଜା, ମଞ୍ଜା ବରା ଆଉ ବଢ଼ି ବାଦାମ ଚୁରା। ଆଉ ଏଇଟା ହେଲା ସୁନସୁନିଆ ଶାଗ ଆଉ ପୋଡ଼ା ବାଇଗଣ ବିଲାତି ଚକଟା ଆଉ ଆମ୍ବ ଖଟା। ଖରାଦିନ ତ ଆମ୍ବ ଖଟା ବହୁତ ଭଲ ଲାଗେ। ବାଢ଼ି ଦେଇଛି, ବାପାଙ୍କୁ ଡାକିଦେବା ଖାଇବା ପାଇଁ। ଆଜି ଲଞ୍ଚରେ ଏଇସବୁ ଦେଶୀ ଆଇଟମ୍ ହେଇଛି। ବାପାଙ୍କୁ ଡାକିଦେ, ଆଜି ସବୁ ଦେଶୀ ଆଇଟମ୍ କରିଛି, ପଖାଳରେ ଖାଇବେ।
ଧମକେଇବ ନା କ'ଣ? ଖାଇବାକୁ ଦବନି ତ ମତେ ଧମକେଇବ? ଆସନ୍ତୁ। ଇଏ କି ଢଙ୍ଗ? ଖାଇବାକୁ ଦବନି, ମତେ ଧମକଉଛି।
ଦେଶୀ ଆଜି ଆଇଟମ୍ ସବୁ ହେଇଛି ସଜ ପଖାଳ ସହିତ।
ଆଉ ଭଲ ଝିଅ, ଏଗୁଡ଼ା ସବୁ ଝିଅ କରୁଛି ନାଇଁ?
ଆଉ ଝିଅ ଅଛି ବୋଲି ତ ପାକ୍ସିଦି କରିକି ଖାଇବାକୁ ଦଉଛି ଆଉ ତମେ ଖାଉଛ।
ଆଜି ଗୋଟେ ଶାଗଟା ଆସିନଥିଲା କେତେ ଦିନ ହେଲାଣି ଆମ ଘରକୁ, ସୁନସୁନିଆ ଶାଗ।
ସୁନସୁନିଆ ଶାଗ।
ହଁ, ଏଇଟା ପୁରା ଦେଶୀ ଶାଗ, ଆମର ପୋଖରୀରେ ସବୁ ହୁଏ।